ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳର ପ୍ରାର୍ଥୀମାନେ ପ୍ରଚାରକୁ ସେତିକି ଜୋରଦାର କରୁଛନ୍ତି। ଦିନରେ ଅସହ୍ୟ ଗରମ ହେଉଥିବାରୁ ପ୍ରାର୍ଥୀମାନେ ସନ୍ଧ୍ୟାରେ ଘରକୁ ଘର ବୁଲି ପ୍ରଚାର କରିବା ସହ ନିର୍ବାଚନୀ ସଭା କରୁଛନ୍ତି। ଆଜି ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ସିଙ୍ଗଲା ପଞ୍ଚାୟତ 32 ବେଶ ପ୍ରଦର୍ଶନୀ ପଡ଼ିଆରେ ବିଜେଡ଼ିର ବିଶାଳ କର୍ମୀ ସମାବେଶ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମାବେଶରେ ସିଙ୍ଗଲା, ନାବରା ଏବଂ ପୁଟୁରା ପଞ୍ଚାୟତର 6000 ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର ଏବଂ ଲୋକସଭା କ୍ଷେତ୍ରରେ ପ୍ରଥମ ମହିଳା ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ କରିବାକୁ କର୍ମୀମାନେ ଶପଥ ନେଇଥିଲେ। ସିଙ୍ଗଲାସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ହଜାର ହଜାର କର୍ମୀମାନେ ସଂକୀର୍ତ୍ତନ ଶୋଭାଯାତ୍ରା କରି ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏ ଅବସରରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଭିନ୍ନ ଦଳ ଛାଡ଼ି ଶତାଧିକ କର୍ମୀ ବିଜେଡ଼ିରେ ସାମିଲ ହୋଇଥିଲେ। ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର ଏବଂ ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଲଗାତାର ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ଡବଲ ଶଙ୍ଖରେ ଭୋଟ ଦେଇ ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ବିଜୟ କରିବା ପାଇଁ ଲେଖାଶ୍ରୀ ସାମନ୍ତ ସିଂହାର କର୍ମୀମାନଙ୍କୁ ନିବେଦନ କରିଥିଲେ।
ସବୁଠୁ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜିତିବା ପାଇଁ ସେମାନେ ଏତେ ବିଶାଳ ସଂଖ୍ୟାରେ ଆସି ଏଠାରେ ଯୋଗଦାନ କରିଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ଅପା ଆମର ଏମ୍ପିରେ ଛିଡ଼ା ହେଇଛନ୍ତି ଆଉ ଅଶ୍ୱିନୀ ବାବୁ କଥା ତ ସେ ବହୁତ ଭୋଟରେ ଜିତିବେ। ତାଙ୍କ ପାଖରେ ସମକକ୍ଷ ହେବା ପାଇଁ ଏମାନଙ୍କର ଦକ୍ଷତା ହିଁ ନାହିଁ। ଆଉ ଅପାଙ୍କ ପାଖରେ ଯେଉଁ ଦୁଇ ପୂର୍ବତନ ମନ୍ତ୍ରୀ କଣ୍ଟେଷ୍ଟ କରୁଛନ୍ତି, ସେମାନଙ୍କର ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଅମାନତ ରହିବ ନାହିଁ।
ଆସୁଛନ୍ତି କର୍ମୀ ସମ୍ମିଳନୀ, କେମିତି ଉତ୍ସାହ ଦେଖୁଛନ୍ତି ଆଜି?
ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ନାବ୍ରା, ପୁଟ୍ରା ଏବଂ ସିଙ୍ଗଲା ପଞ୍ଚାୟତର କର୍ମୀ ସମ୍ମିଳନୀ ଏବଂ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳକୁ ଭଲ ପାଉଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ସମସ୍ତ ସମର୍ଥକ ଏଠି ଏକତ୍ରିତ ହୋଇଥିଲେ ଏବଂ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସେବା ଆଉ ସୁଶାସନର ଟ୍ରାକ୍ ରେକର୍ଡ଼ ରହିଛି, ଆଉ ଏଠାର ବିଧାୟକ ଏବଂ ରାଜ୍ୟର ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟଙ୍କ 40 ବର୍ଷର ଲୋକଙ୍କ ପ୍ରତି ସେବାର ଉଦାହରଣ ରହିଛି, ମୋତେ ଲାଗୁନାହିଁ ଯେ ଲୋକଙ୍କ ପାଖରେ ବହୁତ ଗୁଡ଼େ ଆଉ ଭୋଟ ଦେବା ପାଇଁ ବହୁତ ଗୁଡ଼େ ବିକଳ୍ପ ଅଛି। ସିଧାସଳଖ ଲୋକେ ଶଙ୍ଖ ଚିହ୍ନରେ ଦୁଇ ଦୁଇଟି ଭୋଟ, ଡବଲ ଶଙ୍ଖ, ଯୋଡ଼ି ଶଙ୍ଖରେ ଭୋଟ ଦେଇ ଏଥରକ ଉଭୟ ବିଧାୟକ ଏବଂ ସାଂସଦ ଏଇଠୁ ଜିତେଇକି ପଠାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ଏଇଟା ସ୍ପଷ୍ଟ ଜଣାପଡ଼ୁଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।